ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ଏଯାଏଁ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିଛି ମଡେଲ ମିଆଁମାର ଏବଂ ବାଂଲାଦେଶ ଯିବା ନେଇ ସୂଚନା ଦେଉଛନ୍ତି। ଆସନ୍ତାକାଲି ଘୂର୍ଣ୍ଣିବଳ ଏବଂ 7ରେ ଲଘୁଚାପ ହେଲେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। ଘୂର୍ଣ୍ଣିବଳ ହେଲେ ରାଜ୍ୟରେ କାଲିଠୁ ବଢ଼ିବ ତାପମାତ୍ରା। 13 ତାରିଖ ଯାଏଁ ରାଜ୍ୟକୁ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବାତ୍ୟା ନ ଆସିବା ସମ୍ଭାବନା ଅଧିକ କହିଛନ୍ତି ବିଶେଷଜ୍ଞ।
ଦାନା ବାନ୍ଧୁଛି ବାତ୍ୟା। ବାତ୍ୟା ପାଇଁ ଅନୁକୂଳ ପାଗ। କୁଆଡ଼େ ମୁହାଁଇବ ମୋକା? ଶନିବାର ଘୂର୍ଣ୍ଣିବଳୟ 8ରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ବାତ୍ୟା ପାଇଁ ଏବେ ଅନୁକୂଳ ରହିଛି ପାଗ। ଲଘୁଚାପ କ୍ରମେ ଅବପାତରେ ପରିଣତ ହୋଇ 9 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ଧୀରେ ଧୀରେ ଏହା ଉତ୍ତର ମୁହାଁ ହେବ। ହେଲେ ଏହା କେଉଁ ଆଡ଼କୁ ଯିବ, କେଉଁଠି ମାଡ଼ କରିବ, ଏଯାଏଁ ସ୍ପଷ୍ଟ ହୋଇନି। ବାତ୍ୟାର ତୀବ୍ରତା ଓ ଗତିପଥ ଆକଳନ କରାଯାଇ ନାହିଁ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ କହିବା କଥା, ସାଧାରଣତଃ ଖରାଦିନେ ଓ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ଖରାଦିନେ ଖାସ୍ କରି ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏହା କିଛି ନୂଆ କଥା ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ, ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ।
ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କହୁଛି ଏହି ବାତ୍ୟା ବାଂଲାଦେଶ ବା ମିଆଁମାର ଉପକୂଳକୁ ମୁହାଁଇବ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରିବ। ଏହି ଶକ୍ତିଶାଳୀ ଉତ୍ତର ପଶ୍ଚିମା ପବନ ବାତ୍ୟାକୁ ଓଡ଼ିଶା ଉପକୂଳକୁ ଆସିବାକୁ ଦେଇନପାରେ। ତେବେ ଏବେଠୁ କିଛି କହିବା ଠିକ୍ ହେବ ନାହିଁ। 2 ଦିନ ଭିତରେ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ।
ସେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଯଦି ଧୀରେ ଧୀରେ ଯେଉଁ ଘନୀଭୂତ ଦେଖାଉଥିଲା, ମାନେ ଆଣ୍ଡାମାନ ପାଖକୁ ଆସପାସ ଆସିଲା ବେଳକୁ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେଉଥିଲା, କିଛି ଚେଞ୍ଜେସ୍ ଦେଖାଉଛି। ସେଥିପାଇଁ ଏବେ ତା ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାର ନୁହେଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆଉ ଏତେ କାଳବୈଶାଖୀର ସମ୍ଭାବନା ନାହିଁ। ଟେମ୍ପରେଚର ଅଧିକ ରହିବାର ସମ୍ଭାବନା ରହୁଛି। ଆଜି କାଲିଠୁ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବ। 7 ତାରିଖଠୁ ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସରୁ ଅଧିକ ତାପମାନ ହେବାର ସମ୍ଭାବନା ରହୁଛି।
ଉତ୍ତର ଓ ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବ କମିବ। ଫଳରେ 11 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବ। ଏହାପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।